National Fisheries Development Board welfare ସ୍କିମ୍ରେ ଓଡ଼ିଶାରୁ 11,31,857 ଜଣ ମତ୍ସ୍ୟଜୀବୀ ପଞ୍ଜୀକୃତ ହୋଇଥିବା ରାଜ୍ୟ ସରକାର ଜଣାଇଛନ୍ତି। ମତ୍ସ୍ୟଜୀବୀ ଓ ମାଛ ଚାଷୀଙ୍କ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟସଭାରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଡାଏରୀ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଏନ୍। ସାଂସଦ ମାନସ ମଙ୍ଗରାଜଙ୍କ ଅଣତାରକା ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଏହି ଉତ୍ତର ରଖିଥିଲେ। ସାଂସଦ ମାନସ ମଙ୍ଗରାଜ ପଚାରିଥିଲେ, ଓଡ଼ିଶାରେ କେତେ ମତ୍ସ୍ୟଜୀବୀ ପଞ୍ଜୀକୃତ ହୋଇଛନ୍ତି, ବୀମା ଓ ଆର୍ଥିକ ସହାୟତା ସମେତ ଓଡ଼ିଶାର ମତ୍ସ୍ୟଜୀବୀଙ୍କ କଲ୍ୟାଣ ପାଇଁ କେଉଁ ସବୁ ଯୋଜନା କରାଯାଇଛି, ସେମାନଙ୍କର ସାମାଜିକ ଆର୍ଥିକ ବିକାଶ ପାଇଁ କେଉଁ ସବୁ ପଦକ୍ଷେପ ନିଆଯାଇଛି, ଓଡ଼ିଶାର ମତ୍ସ୍ୟଜୀବୀଙ୍କ ଜୀବିକା ପାଇଁ କ'ଣ ସବୁ ଯୋଜନା କରାଯାଇଛି ବୋଲି ପଚାରିଥିଲେ ମାନସ ମଙ୍ଗରାଜ। ଏହାର ଉତ୍ତରରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଏନ୍ କହିଛନ୍ତି, ମତ୍ସ୍ୟଜୀବୀ ଓ ମାଛ ଚାଷୀଙ୍କ କଲ୍ୟାଣ ପାଇଁ କରାଯାଇଛି Development of Integrated Modern Coastal Fishing Village.
Amounting to 8.5 lakh crores due to cyclone and floods, various other disasters. Due to these efforts, the Odisha State Disaster Management Authority, OSDMA, was honored with Subhash Chandra Bose Apada Prabandhan Puraskar by the central government.
ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 5 ଲକ୍ଷ ଟଙ୍କାର ବୀମା ଦିଆଯାଉଛି। ସ୍ଥାୟୀ ଭାବେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହେଲେ ବି ଏହି ବୀମା ରାଶି ମିଳିବ। ଆଂଶିକ ଭାବେ ସ୍ଥାୟୀ ଭିନ୍ନକ୍ଷମ ହେଲେ 2.5 ଲକ୍ଷ ଟଙ୍କାର ବୀମା ମିଳିବ।
The United Nations has also recognized aspect. Thank you, sir.
ସେହିପରି ଫିସିଂ ବ୍ୟାନ୍ ସମୟରେ 18ରୁ 60 ବର୍ଷର ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ସହଯୋଗ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି।
In the last 25 years, Odisha has faced 17 major floods,
ଓଡ଼ିଶାରେ 11,31,857 ମତ୍ସ୍ୟଜୀବୀଙ୍କୁ ବୀମାଭୁକ୍ତ କରାଯାଇଛି।
11 droughts, and nearly a dozen cyclones.
8ଟି କୋଷ୍ଟାଲ ମତ୍ସ୍ୟଜୀବୀ ଗ୍ରାମ ପାଇଁ 16 କୋଟି ଟଙ୍କା ମଞ୍ଜୁର କରାଯାଇଛି।
Between 2000 to 2020, the state suffered losses amounting to 8.5 lakh crores due to cyclone and floods, various other disasters.
ମାଛ ମାରିବା କଟକଣା ସମୟରେ ସେହିପରି 12,000 ହିତାଧିକାରୀଙ୍କୁ ବାର୍ଷିକ 5 କୋଟି 40 ଲକ୍ଷ ଟଙ୍କା ସହାୟତା ପ୍ରଦାନର ବ୍ୟବସ୍ଥା ଅଛି। Mahanadi ଅବବାହିକାରେ ମାଛ ଯେମିତି ଅଧିକ ମିଳିବେ, ସେଥିପାଇଁ 9.5 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି।
Due to these efforts, the Odisha State Disaster Management Authority, OSDMA, was honored with Subhash Chandra Bose Apada Prabandhan Puraskar by the central government.
ଏନ୍ଏଫ୍ଡିବି 3ଟି ମାଛ ଚାଷୀ ଉତ୍ପାଦକ ସଂଘ ପ୍ରତିଷ୍ଠା କରିଛି ବୋଲି ଉତ୍ତର ରଖିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ।
The United Nations has also recognized an aspect. Thank you, sir. In the last 25 years,